ରାଜ୍ୟରେ ବଢ଼ିଲା ଲକ୍ଡାଉନ୍ର ଅବଧି। ଜୁନ୍ 1 ପର୍ଯ୍ୟନ୍ତ ସରକାର ଲକ୍ଡାଉନ୍ ବଢ଼ାଇ ଦେଇଛନ୍ତି। ଆଜି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏ ସୂଚନା ଦେଇଛନ୍ତି। ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିବାରୁ ମେ 5ରୁ ସରକାର ପୁରା ରାଜ୍ୟରେ ଲକ୍ଡାଉନ୍ ଘୋଷଣା କରିଥିଲେ। ଏହା ଆସନ୍ତା କାଲି ସରିବାକୁ ଥିବାବେଳେ ଆଜି ଜୁନ୍ 1 ଯାଏ ଏହାକୁ ବଢ଼ାଇ ଦିଆଯାଇଛି। ଜୁନ୍ 1 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ରାଜ୍ୟରେ ଲକ୍ଡାଉନ୍ ବଳବତ୍ତର ରହିବ। ଏ ସମୟରେ ମଧ୍ୟରେ ପୂର୍ବବତ ସପ୍ତାହକ ଲକ୍ଡାଉନ୍ ମଧ୍ୟ ଜାରି ରହିବ। ଏବେ ରାଜ୍ୟରେ ଦୈନିକ କରୋନା ସଂକ୍ରମଣଙ୍କ ସଂଖ୍ୟା 10,000 ଉପରେ ରହୁଛି। ଏହା ମଧ୍ୟରେ ଦୈନିକ ସଂକ୍ରମଣ 11,000 ଓ 12,000 ବି ଅତିକ୍ରମ କରିଯାଇଛି। ସୂଚନା ଅନୁସାରେ ରାଜ୍ୟରେ ଗତ 24 ଘଣ୍ଟାରେ 10,321 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଆହୁରି 22 ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।